Hello guys, good morning and ଜୟ ଜଗନ୍ନାଥ। ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ ଅଛି ଆପଣଙ୍କ ଚ୍ୟାନେଲ୍ ପ୍ରୀତମ ଡେଲି ବ୍ଲଗ୍ସରେ। ଗାଇସ୍, ଆଜି ମୁଁ ପୁଣି ଆପଣଙ୍କ ପାଇଁ ଆଉ ଏକ ନ୍ୟୁ ବ୍ଲଗ୍ ନେଇକି ଆସିଛି। ତ ଆଜିର ବ୍ଲଗ୍ରେ ଆମେ ଯିବା ବହୁତ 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 ବହୁତ, ସରି ଗାଇସ୍, ଆଜିର ବ୍ଲଗ୍ରେ ବଟ୍ ଆକ୍ଚୁଆଲି ଯେଟା ବହୁତ ପୁରୁଣା ମନ୍ଦିର, ସେଟା ହେଲା ଆମ ବାରୁଣୀ ଶିବ ମନ୍ଦିର। ତ ସେ ତାର ଭ୍ୟୁ ଆଜି ମୁଁ ଦେଖେଇବି, ଟୋଟାଲ୍ ଭ୍ୟୁ ଆପଣଙ୍କୁ ଦେଖେଇବି, ଆଉଟ୍ରୁ ନେଇକି ଇନସାଇଡ଼୍ର ସବୁ ଭ୍ୟୁ ଦେଖେଇବି। ତ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଫୁଲ୍ ଦେଖୁନ୍। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ ବି କରୁନ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ ଗାଇସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆଉ ଗୋଟେ କଥା କହିଦେଉଛି। ତ ଗାଇସ୍, ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ଫ୍ରେଶ୍ ହେଇକି ଆସିଲି ଯେତେବେଳେ ମୁଁ ଶୁଣିଲି ଯେ ଆଜି ମୋ ଛୋଟ ଭାଇର ବାର୍ଥଡେ। ତ ଆଜି ଘରେ ପ୍ରୋଗ୍ରାମ୍ ବି ହେଇପାରେ। ତ ଯାହା ବି କିଛି ପ୍ରୋଗ୍ରାମ୍ ହେବ ତ ତାର ବି ଭ୍ୟୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି ଗାଇସ୍, ଫାଷ୍ଟ ଟୁ ଲାଷ୍ଟ ଫୁଲ୍ ଦେଖୁନ୍। ଆଜିକାର ଭିଡ଼ିଓରେ ଆପଣଙ୍କୁ ସତରେ ବହୁତ ମଜା ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ବାହାରେ ମୋ ଜେଜେବାପା ବସିଛନ୍ତି। ତ ଆମେ ଏବେ ପ୍ରୀତମ ଭାଇକୁ ଟିକେ ୱେଟ୍ କରିବା। ପ୍ରୀତମ ଭାଇ ଆସିଲେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଠି ଟିକେ ଚେୟାର ପଡ଼ିଛି, ତ ଚେୟାରରେ ବସିଯିବା। ତ ଏବେ ପ୍ରୀତମ ଭାଇକୁ ୱେଟ୍ କରିବା। ତ ଫାଇନାଲି ଗାଇସ୍, ମୋ ପାଖରେ ଆସିକି ପହଞ୍ଚିଯାଇଛି ମୋ ସାଙ୍ଗ ବୁବୁ। ତ ମୁଁ ବର୍ତ୍ତମାନ ଅଛି ମଧୁବନ ଛକରେ। ଏଇଟା ହେଲା ଆମ ଟୁନୁ ଭାଇ ଦୋକାନ। ଘରେ ବସି ବସି ବୋରିଂ ହେଇଗଲି, ତ ମଧୁବନ ଛକ ପଳେଇ ଆସିଥିଲି। ତ ପ୍ରୀତମ ଭାଇ ଆସିବାକୁ ଟିକେ ଲେଟ୍ ହେବ, ତ ଆମେ ବୁବୁକୁ ନେଇକି ବ୍ଲଗ୍ର ଆଗକୁ ଯିବା। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛେ ଆମ ବାରୁଣୀ ଶିବ ମନ୍ଦିର, ଯେଉଁଟାକି ବହୁତ ପୁରୁଣା। ଆଉ ଆଜି ଗାଇସ୍ ସୋମବାର, ତ ସାମ୍ନାରେ ପୂଜା ଜିନିଷ ନେବା ପାଇଁ ଦୋକାନ ବି ବସିଛି। ତ ଏଠି ବି ଗୋଟେ ଦୋକାନ ବସିଛି, ଦେଖନ୍ତୁ ଏଇଟା। ତ ଆମେ ଚାଲନ୍ତୁ ଆମେ ଯିବା ମନ୍ଦିରର ମେନ୍ ଗେଟ୍କୁ। ତ ଗାଇସ୍, ଏଇଟା ହେଲା ଆମ ବାରୁଣୀ ଶିବ ମନ୍ଦିର ମେନ୍ ଗେଟ୍। ତା ଜଷ୍ଟ ସାଇଡ଼୍ରେ ଅଛି ଆମ ଜୁତା ରଖିବା ପାଇଁ ଜାଗା। ତ ଜୁତା ଷ୍ଟାଣ୍ଡ ହେଇନି, ଏଇଗା ସବୁ ଏଇଥର ନୂଆ ହେଇଛି। ତ ଗାଇସ୍, ମୁଁ ବି ଖାଲି ପାଦରେ ଅଛି ଆଉ ତଳଟା ବହୁତ ତାତିଛି। ତ ଚାଲନ୍ତୁ ଏବେ ଆମେ ଯିବା ମନ୍ଦିର ଭିତରକୁ। ମୁଁ ଗାଇସ୍ ଆଉ ଥରେ ଆପଣଙ୍କୁ ଆମ ମନ୍ଦିରର ଫ୍ରଣ୍ଟ ଗେଟ୍ ଦେଖାଇ ଦେଉଛି। ଏଇଟା ହେଲା ଗାଇସ୍ ଆମ ମନ୍ଦିରର ଫ୍ରଣ୍ଟ ଗେଟ୍। ତ ସାମ୍ନା ଦେଖିପାରୁଥିବେ ଆମ ପ୍ରିୟ ବାରୁଣୀ ଶିବ ମନ୍ଦିର। ତ ଗାଇସ୍, ଏଇ ଛୋଟ ପଡ଼ିଆଟାରେ ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ଦୀପ ଜଳାଯାଏ। ତ ଚାଲନ୍ତୁ ଏବେ ମନ୍ଦିର ଆଗକୁ ଯିବା। ତ ଆପଣ ଦେଖିପାରୁଥିବେ ମନ୍ଦିରର ତିନି ଚୂଳରେ ତିନି ପତାକା ବି ଉଡ଼ୁଛି। ତ ଏଇଟା ହେଲା ଆମର ମନ୍ଦିରର ପ୍ରଥମ ଦ୍ୱାର। ସେପଟେ ବି ଗୋଟେ ପଡ଼ିଆ ଅଛି ଯେଉଁଠିକି ଦୀପ ଜଳାଯାଏ। ତ ଗାଇସ୍, ଏଇ ଯେ କୁଣ୍ଡଟା ଦେଖୁଛନ୍ତି, ରୁହନ୍ତୁ ମୁଁ ଆପଣଙ୍କୁ ପାଖକୁ ଯାଇକି ଫୁଲ୍ ଭ୍ୟୁ ଦେଉଛି। ତ ଗାଇସ୍, ଏଇ କୁଣ୍ଡଟା ନାମ ହେଲା ପାତାଳେଶ୍ୱର କୁଣ୍ଡ, ଯେଉଁଟାକି ପୁରା ପାତାଳ ଯାଏଁ ଯାଇଛି। ଏଇଠି ସିଡ଼ି ବି ଅଛି, ବଟ୍ ପାଣି ଗୋଳିବା ପାଇଁ ମୁଁ ଦେଖେଇ ପାରୁନି। ତ ଭକ୍ତମାନେ ବି ଏଠି ସବୁ ପୂଜା କରିବାକୁ ଆସିଛନ୍ତି। ତ ଏବେ ଯିବା ଆମେ ମନ୍ଦିରର ପଛ ଗେଟ୍, ଯେଉଁଟାକି ସେକେଣ୍ଡ ଗେଟ୍। ତ ଚାଲନ୍ତୁ ଏବେ ପଛ ଗେଟ୍କୁ। ତ ଗାଇସ୍, ଏ ହେଲା ଆମ ସେକେଣ୍ଡ ଗେଟ୍। ଆଉ ଗାଇସ୍, ମୁଁ ଆପଣଙ୍କୁ ଆମ ମନ୍ଦିରର ସେକେଣ୍ଡ ଦ୍ୱାର ବି ଦେଖାଉଛି, ଟିକେ ରହୁନ୍ତୁ। ତ ଗାଇସ୍, ଏଇଟା ହେଲା ଗାଇସ୍ ଆମ ମନ୍ଦିରର ସେକେଣ୍ଡ ଦ୍ୱାର। ଆଉ ଗାଇସ୍, ଏଇଟା ହେଲା ଆମ ମନ୍ଦିରର 3 ନମ୍ବର ଦ୍ୱାର। ତ ଗାଇସ୍, ମୋ ସାଇଡ଼୍ରେ ଏ ଯେଉଁ କୁଣ୍ଡଟା ଅଛି, କୁଣ୍ଡରେ ମନ୍ଦିର ତ ସବୁ ସେବାୟତମାନେ ଗାଧାନ୍ତି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ବାହାରକୁ। ତ ଗାଇସ୍, ଏବେ ଆମେ ମନ୍ଦିରରୁ ବି ବାହାରି ଆସିଛେ। ଏବେ ଆମେ ଆସିଛେ ରିଏଲମି କେୟାର, ଯେଉଁଟାକି ବାରିପଦାରେ ଗୋଟିଏ, ଏଇ କିଛି ମନ୍ଥ ହେଲା ଓପେନ୍ ହେଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ତାର ଇନସାଇଡ଼୍ ଭ୍ୟୁ ଦେଖାଉଛି। ତ ଗାଇସ୍, ଠିକ୍ ଗେଟ୍ର ଏଣ୍ଟ୍ରି ସାମ୍ନାରେ ଆପଣ ପାଇବେ ରିଏଲମିର ଲୋଗୋ। ଆଉ ଜଷ୍ଟ ମୋ ଲେଫ୍ଟ ସାଇଡ଼୍ରେ ଅଛି C35 ବ୍ରାଣ୍ଡର ପ୍ରଡ଼କ୍ଟ ଆଉ 9 ପ୍ରୋ ବ୍ରାଣ୍ଡର ପ୍ରଡ଼କ୍ଟ, ଆହୁରି ବହୁତ କିଛି ବ୍ରାଣ୍ଡର ପ୍ରଡ଼କ୍ଟ ବି ଅଛି। ଆଉ ଦୁଇଟା LED TV ବି ଲାଗିଛି, ଦେଖିପାରୁଥିବେ ଆପଣଙ୍କୁ। ତ ଗାଇସ୍, ମୋତେ C11 product ଏଇଠି ଟିକେ ବେଶୀ ଲାଗୁଛି। ତ ଆପଣଙ୍କୁ କେଉଁ ପ୍ରଡ଼କ୍ଟ ଏଇଠି ବେଶୀ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ଗାଇସ୍, ଆପଣ ଦେଖନ୍ତୁ ରିଏଲମି ଲୋଗୋଟା ୟାର ମୋତେ ବହୁତ ପସନ୍ଦ ଆସୁଛି। ଆପଣଙ୍କୁ ରିଏଲମି କେୟାର ଆପଣଙ୍କୁ କେଉଁ ଜିନିଷଟା ପସନ୍ଦ ଆସୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ଲାଇଟ୍ ଡେକୋରେସନ୍ ବି ଦେଖୁଥିବେ କେମିତି ହେଇଛି। ତ ଆକ୍ଚୁଆଲି ଗାଇସ୍, ମୋ ଭାଇର ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ସେ ମୋବାଇଲଟାକୁ ଦେଖାଉଛି। ତ ମୁଁ ଭାବିଲି ଆପଣଙ୍କୁ ରିଏଲମି କେୟାର ଇନସାଇଡ଼୍ ଭ୍ୟୁ ବି ଦେଖେଇ ଦେଉଛି। ଆଉ ଗାଇସ୍, ଏସି ବି ଚାଲିଛି, ଏଇନା ଗରମ ଦିନ ଆସି କିଏ ଛାଡ଼ିବ।
कौन है ये लोग?
ତ ଗାଇସ୍, ଏବେ ଏଇଠୁ ବାହାରିବା, ଏବେ ଆମେ ଯିବା ସତ୍ୟସାଇ ସ୍କୁଲ। ତ ଗାଇସ୍, ଏଇଟା ହେଲା ଆମ ସତ୍ୟସାଇ ଗୁଲେଇ।
ଆଉ ଠିକ୍ ମୋ ଲେଫ୍ଟ ସାଇଡ଼୍ରେ ଅଛି ସତ୍ୟସାଇ ସ୍କୁଲ, ଯେଉଁଠିକି ଏବେ ସ୍କୁଲ ଛୁଟି ହେଇଛି। ତ ଅଧା ଛୁଆ ତ ପଳେଇଛନ୍ତି, ଆଉ ଯେଉଁମାନଙ୍କର ଗାର୍ଡ଼ିଆନ୍ ଆସିଛନ୍ତି, ସେଇ ଛୁଆମାନେ ହିଁ ସେଇଠି ଠିଆ ହେଇଛନ୍। ତ ଗାଇସ୍, ସତ୍ୟସାଇ ସ୍କୁଲ ଜଷ୍ଟ ଆଗରେ ଅଛି ଆମର ପେଟ୍ରୋଲ ଟାଙ୍କି, ଯେଉଁଟାର ନାମ ହେଲା HP petrol pump. ତ ଗାଇସ୍, ଆମେ ଯିବା ଏବେ ଭଞ୍ଜେଶ୍ୱର ମନ୍ଦିର, ଯେଉଁଟାକି ଆଗରେ ଅଛି, ରୋଡ଼ର ଆର ପଟେ ଅଛି। ତ ଚାଲନ୍ତୁ, ଆମେ ଯିବା ଭଞ୍ଜେଶ୍ୱର ମନ୍ଦିର। ମୁଁ ଆପଣଙ୍କୁ ଆମର ସତ୍ୟସାଇର ଭଞ୍ଜେଶ୍ୱର ମନ୍ଦିର ବି ଦେଖେଇ ଦେଉଛି। ତ ଗାଇସ୍, ଇଏ ହେଲା ଆମର ଭଞ୍ଜେଶ୍ୱର ମନ୍ଦିର। ଏଇଟା ହେଲା ଗାଇସ୍ ଆମ ଭଞ୍ଜେଶ୍ୱର ମନ୍ଦିର। ତ ଚାଲନ୍ତୁ ଗାଇସ୍, ଏବେ ଯିବା ବ୍ଲଗ୍ର ଆଗକୁ। ତ ଗାଇସ୍, ଏବେ ଆମେ ପ୍ରୀତମ ଭାଇକୁ ନେବାକୁ ଆସିଛେ। ତ ପ୍ରୀତମ ଭାଇକୁ ନେଇକି ଯିବା ଏବେ ସୋଡ଼ା ପିତେ। ତ ଚାଲନ୍ତୁ, ସିଧା ଯିବା ସୋଡ଼ା ସେଣ୍ଟର। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଛେ ସୋଡ଼ା ସେଣ୍ଟର, ଯେଉଁଟାକି ଗୋଟେ ଅଫିସ୍, ଆଉ ତା ସାଇଡ଼୍ରେ ଆମ ସାଂସ୍କ୍ରିଟ କଲେଜ। ତ ଏଇ ଦୁଇ ଜଣଙ୍କ ସାଇଡ଼୍ରେ ଅଛି ଆମ ସୋଡ଼ା ସେଣ୍ଟର। ତ ଗାଇସ୍, ମୋତେ ଏଇଠି ସୋଡ଼ା ପିତେ ବହୁତ ଭଲ ଲାଗେ, କାହିଁକିନା ଭଲ ଦିଏ। ତ ପ୍ରୀତମ ଭାଇ ମୋ ପାଇଁ ଗୋଟେ ଲେମନ୍ କହିଛି। ତ ସୋଡ଼ାଟା ପିଇ ସାରିକି ଭିଡ଼ିଓଟିର ଆଗକୁ ଯିବା। ତ ଗାଇସ୍, ସୋଡ଼ା ବି ରେଡ଼ି ହେଇସାରିଛି। ଏବେ ଖାଲି ଟିକେ ଭଲସେ ଫେଣ୍ଟା ହେବ, କାରଣ ଟିକେ ଭଲସେ ଫେଣ୍ଟି ଦେଲେ ସେଟା ସବୁ ମିକ୍ସ ହେଇଯିବ। ତ ଗାଇସ୍, ଫେଣ୍ଟା ବି ହେଉଛି। ଏବେ ଫେଣ୍ଟା ବି ସରିଗଲା। ତ ଫାଷ୍ଟ ଆମେ ଦେବା ପ୍ରୀତମ ଭାଇକୁ। ତ ପ୍ରୀତମ ଭାଇ, ତ ଗାଇସ୍, ଦେଖୁଥିବେ, ପ୍ରୀତମ ଭାଇ ସବୁ ସୋଡ଼ା ପକାଇ ଦେଇଛି। ତ ଗାଇସ୍, ଆପଣ ଦେଖିପାରୁଥିବେ, ପୂଜା ଜିନିଷ ବି ସବୁ ଆସିଯାଇଛି। ତ ମୋ ଛୋଟ ଭାଇର ଜନ୍ମଦିନ ଯେହେତୁ ମୁଁ କହିଥିଲି, ତ ତା ପାଇଁ ପୂଜା ହେବ ଏଇଠି। ତ ଠାକୁର ଘର ବି କେମିତି ସଜାଇଛି ଦେଖନ୍ତୁ। ତ କି କି ଜିନିଷ ଆସିଛି ଗାଇସ୍, ମୁଁ ତ ପୁରା ଦେଖେଇ ପାରିବିନି, ତ ହେଲେ ବି ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଦୁବ ଘାସ ଆସିଛି, ବେଲପତ୍ର ଆସିଛି, ଆଉ କିଛି ଫୁଲ ଆସିଛି। ତ ଗାଇସ୍, ଆପଣଙ୍କୁ ସିଧା ଦେଖାହେବ ପୂଜା ଟାଇମ୍ରେ। ତ ଗାଇସ୍, ଦେଖିପାରୁଥିବେ, ନନା ପୂଜା ପାଇଁ ସବୁ ଜିନିଷ ତାଙ୍କ ସଜଉଛନ୍। ତ ଆଉ କିଛି ସମୟ ଭିତରେ ପୂଜା ବି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ସିଧା ଯିବା ପୂଜା ଟାଇମ୍କୁ।
ଭୀଷର ହରିହର ବାୟୋର୍ମହେନ୍ଦ୍ର।
ଛୁଆ, ହାତ ଯୋଡ଼।
ପାଳବରୁଣ ଧର୍ମାଧିପା।
ତ ଗାଇସ୍, ମୁଁ ଏବେ କାକିକୁ ଜଷ୍ଟ ପଚାରିଲି, ତ କାକି କହିଲେ ଆଜି କିଛି ସେଲିବ୍ରେସନ୍ ହେବନି, ତ ଖାଲି ଭୋଗ ବାଣ୍ଟିବେ। ତ ଗାଇସ୍, ଭିଡ଼ିଓଟିକୁ ଆଉ ଆଗକୁ ନେବାନି। ତ ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ଏବେ ପାଇଁ bye bye, take care and Jay Jagannath.